ନିତ୍ୟାନନ୍ଦ ଗଣ୍ଡ ଆସିଲା, ଆଜ୍ଞା ମୁଁ ତୁମର ଯଦି ଏଠି କାଦି ଖାଇକରି ଯାଉଛି, ତୁମର କାଦିର ଋଣ ଯଦି ଚୁଟିବି ନାହିଁ, ତୁମର ମାଟି ଛୁଇଁବି ନାହିଁ କହିଲା। ସେ ବି କୋଉଠି ଗଲା? ଏବେ ଯୋଗୀ ଡଙ୍ଗରିକୁ ଏବେ ମନେ ପକଉଛି, ସେ ଇଲେକ୍ସନ ଟାଇମରେ ମନେ।
ସରକାର ଗଠନ କଲା ପରେ 6 ମାସ ଭିତରେ 15% ସୁଧରେ ତାର ଜମା ରାଶି ସବୁକୁ ଫେରାଇ ଦିଆଯିବ। 8500 ଲେଖା ମିଳିବ, ପ୍ଲସ୍ ଲକ୍ଷେ ଟଙ୍କା ମିଳିବ, ପ୍ଲସ୍ ଖାଇବା ତେଲ, ଚାଉଳ, ଗୋଟେ ଗୋଟେ ମୁଣ୍ଡକୁ 35 କେଜି ଲେଖା ଚାଉଳ, ଖାଇବା ତେଲ, ହଳଦୀ, ଲୁଣ ସବୁ ଏଇଟା ମିଳିବ କଂଗ୍ରେସ ସରକାର ଆଇଲେ। କେତେ।
ଆଜିକାର ସନ୍ଧ୍ୟାକାଳୀନ ଇଲେକ୍ସନ ପ୍ରଚାର ସଭା ଯୋଗୀଡଙ୍ଗରି ଗାଁରେ ବସିଥିବା ଗାଁର ଭଦ୍ର ବ୍ୟକ୍ତି, ମା, ମାଉସୀ, ଭାଇ ଭଉଣୀଙ୍କ ସହ ଆମ ସାଙ୍ଗରେ ଆସିଥିବା ଆମର କଂଗ୍ରେସ ଦଳର ଜଣେ ବରିଷ୍ଠ, ଯିଏକି ସଦା ସମୟ ସୁଖ ଦୁଃଖର ସାଥୀ, ବଡ଼ ଭାଇ ମୁନା ପାଢ଼ୀ ଆଜ୍ଞାଙ୍କ ସହ ଆମର କଂଗ୍ରେସ ଦଳର ସେକ୍ରେଟାରୀ ପରଶୁରାମ ନାୟକ ଆଜ୍ଞା ଆମ ସହିତ ଅଛନ୍ତି। ଆମର ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଓ ନମସ୍କାର, ଜୁହାର। ଆମର ବଡ଼ ଭାଇ ମୁନା ପାଢ଼ୀ ଆଜ୍ଞା ଆମର କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ବୁଝାଇଲେ। ତ ଦେଖନ୍ତୁ, ଆମର ଓଡ଼ିଶାରେ 25 ବର୍ଷ ହେବ ଆମର କଂଗ୍ରେସର ସରକାର ନାହିଁ, ମାତ୍ର ଭାରତରେ ଅନେକ ଜାଗାରେ ସରକାର ଅଛି। ଆଉ ଓଡ଼ିଶାବାସୀ ଆମେ ଆଜି ପର୍ଯ୍ୟନ୍ତ ସଚେତନ ନାହୁଁ, ଯିଏକି ବିଜେଡ଼ିକୁ ଆଜିକୁ 25 ବର୍ଷ ହେବ ଆମେ ଭୋଟ ଦେଇକିରି ଆସୁଛୁ। ଆଜି 25 ବର୍ଷ ବୋଲେ ଜଣେ ଚାକିରି କଲେ 25 ବର୍ଷ ପରେ ରିଟାୟାର୍ଡ଼ ହେଇଥାନ୍ତା। ମାତ୍ର ଆମେ ଜନତା ଜନାର୍ଦ୍ଦନ ଆମେ କ'ଣ ଦେଖିକିରି ତାଙ୍କୁ ଭୋଟ ଦେଉଛୁ ଆଉ ତାଙ୍କୁ ବାରମ୍ବାର ସରକାର ଗାଦିରେ ବସାଉଛୁ, ତାର ପରିଣାମ ଏଇସବୁ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ରୋଡ଼ ରାସ୍ତା ହେଇନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଆଜି ଇଲେକ୍ଟ୍ରିକ୍ କଥା ବି ଭାଇ କହୁଥିଲେ, ସେମିତି ଅନେକ ସମସ୍ୟା ଯେଉଁଟାକି ଆମେ ସଚେତନ ନାହୁଁ ବୋଲିକିରି ହିଁ ଏସବୁ ସମସ୍ୟା ହେଉଛି। ମାତ୍ର ଯେଉଁ ଜାଗାରେ ଦେଖନ୍ତୁ, ଛତିଶଗଡ଼ରେ 5 ବର୍ଷକୁ 5 ବର୍ଷ ସରକାର ପରିବର୍ତ୍ତନ ହେଉଛି, ସେଥିପାଇଁ ସେଇଟା ବହୁତ ଡେଭଲପ୍ କଲାଣି। ସେଠି ଦେଖନ୍ତୁ, ଅନେକ ଯୋଜନା ଆସୁଛି, ସେ ଯୋଜନା ମା ମାନଙ୍କ ପର୍ଯ୍ୟନ୍ତ, ଘରର ସମସ୍ତଙ୍କୁ ପର୍ଯ୍ୟନ୍ତ ପହଞ୍ଚୁଛି। ମାତ୍ର ଏଇ ଯୋଜନା ସରକାର କରୁଛି, ଖାଲି ଇଲେକ୍ସନ୍ ଆସିଲେ ମାଲାମାଲ ଯୋଜନା, ଇଲେକ୍ସନ୍ ସରିଗଲେ ଏ ଯୋଜନା ମଧ୍ୟ ଉଭା ହେଉଛି। ଦେଖିଥିବେ, ଇଲେକ୍ସନ୍ ଡିକ୍ଲେୟାର ହେବା ପୂର୍ବରୁ ବିଜେଡ଼ି ବାଲା ଆମର ପଇସା, ଆମର ଟ୍ୟାକ୍ସ ପଇସାରେ ସେମାନେ ଯେଉଁ ପ୍ରକାର ପ୍ରଚାର ପ୍ରସାର କଲେ, ଭୋଜି ଭାତ କଲେ, କରିକିରି ଆମମାନଙ୍କୁ ଖାଲି ଖୁଆଇକିରି ଆମଠୁ ଭୋଟ ନେଇ ନେବାର ପ୍ରୟାସ କରୁଛନ୍ତି। ସେଥିପାଇଁ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଯେଉଁଟାକି ଆମର କଂଗ୍ରେସର ସରକାର କର୍ଣ୍ଣାଟକରେ ଆଉ ଛତିଶଗଡ଼ରେ ଗତ ଥର କରିଥିଲେ, ଏବେ ତେଲେଙ୍ଗାନାରେ ଯେଉଁ ପ୍ରକାର କାମ କରିଛନ୍ତି, ଯାହାକୁ ବିଶ୍ୱାସ କରିକିରି ଲୋକ ଭୋଟ ଦେଇଛନ୍ତି ଆଉ ସେମାନେ ଲାଭବାନ ଫାଇଦାବାନ ହେଇଛନ୍ତି। ତେଣୁ ଯେଉଁଟା 9ଟା ଗ୍ୟାରେଣ୍ଟି କଥା ଆମର ବଡ଼ ଭାଇନା ଆପଣମାନଙ୍କୁ ଯେଉଁ ବୁଝାଇଲେ, ନିଶ୍ଚୟ ଏହାର ଫାଇଦା ଆପଣମାନେ ପାଇବେ। ସିମ୍ର ସରକାର ଆସୁଛି ବୋଲେ ମାସକୁ 8500 ଟଙ୍କା ଲେଖାଏ, ଗୋଟେ ବର୍ଷକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ଘରେ ମା ମାନଙ୍କର ଉନ୍ନତି ପାଇଁ, ପିଲା ଛୁଆର ବିକାଶ ପାଇଁ, ଘରର ଉନ୍ନତି ପାଇଁ ସମସ୍ତଙ୍କର ଘରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମର ରାହୁଲ ଗାନ୍ଧୀ ସରକାର ଆକାଉଣ୍ଟରେ ଦେବେ, ଯେଉଁଟାକି ତେଲେଙ୍ଗାନାରେ ଦେଉଛନ୍ତି, କର୍ଣ୍ଣାଟକରେ ଦେଉଛନ୍ତି। କି ଆଦିବାସୀ ଲୋକଙ୍କ ପାଇଁ 50 ଲକ୍ଷର ଯୋଜନା ଦେଉଛି, ଆଉ ବଙ୍ଗାଳୀ ଲୋକମାନଙ୍କ ପାଇଁ 1 କୋଟି 20 ଲକ୍ଷ ଟଙ୍କା ଦେଉଛି ବୋଲି ଘୋଷଣା କରି ନିଜେ ଗଲେ। ବୋଲେ ଏତେ ସଂଖ୍ୟକ ଆଦିବାସୀ ଲୋକ ଥାଇକିରି ତାଙ୍କର ପାଇଁ 50 ଲକ୍ଷ, ୟାଙ୍କର ପାଇଁ ଡବଲରୁ ଟ୍ରିବଲ ଘୋଷଣା ହେଉଛି। ଆଜି ବି ଦେଖନ୍ତୁ, ଆମର ଯେତିକି ମୂଳ ନିବାସୀ ଭାଇ, ଏସସି ଭାଇମାନେ ଅଛନ୍ତି, ତାଙ୍କେ ମାନେ ଏଇଠିର କୌଣସି ଏସସି କୋଟାର ସେମିତି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଅନ୍ୟମାନେ ମାଲାମାଲ ହେଇଗଲେଣି ସୁବିଧା ପାଇକିରି, ଯେମିତିକି ବଙ୍ଗାଳୀ ଭାଇମାନେ।
ମୋର ଆସିଥିବା ଭଦ୍ର ବ୍ୟକ୍ତିକୁ ଏବଂ ମୋର ମା ଭଉଣୀମାନଙ୍କୁ ମୋର ସର୍ବପ୍ରଥମେ ଜୁହାର। ତ ମୁଇଁ ଆଗେ କଂଗ୍ରେସ ୱାର୍ଡ଼ ମେମ୍ବର ରହିଲି। ତ ଆମର ଏଇ ପଞ୍ଚାୟତ ଧରିକରି, ଆମର ବ୍ଲକ ଧରିକରି, ଆମର ଏଠି ନା କଂଗ୍ରେସ କର୍ମୀ ଅଛେ, ନା କଂଗ୍ରେସର ନେତା ଅଛି, ନା କଂଗ୍ରେସର ସରପଞ୍ଚ ଅଛି, ନା କଂଗ୍ରେସର ଟାଇପ୍ର ଗୋଟେ ଗ୍ୟାଙ୍ଗ ଅଛି, କିଛି ନାହିଁ। ତ ମୁଇଁ ଗୋଟେ ଲୋକ ଏ ସବୁ ଜାଣିଥିବ, ବୁଢ଼ ଭାଇନା ଜାଣିଛି ନା ମୁଇଁ ଜଣେ ଏକା ଏଠି ଗୋଟେ ୱାର୍ଡ଼ ମେମ୍ବରଟେ ଥିଲି। କଂଗ୍ରେସ ଯେତିକି ଚାଲିଥିଲା 2017ରେ, 2017ରେ ମୁଇଁ ୱାର୍ଡ଼ ମେମ୍ବର ଥିଲି, ଅନକଣ୍ଟେଷ୍ଟରେ ଥିଲି। ତ ସେତେ ଟାଇମ୍ରେ ଯେତିକି ବେଲେ ଏଠି ବିଜେଡ଼ି ସରକାରର ସରପଞ୍ଚ ଥିଲା, ବିଜେଡ଼ି ସରପଞ୍ଚ ଇଏ ବିଜେଡ଼ିର, ହଁ, ସେଇ ଟାଇମ୍ରେ ଆମକୁ କ'ଣ କହୁଥିଲେ? ମାକଡ଼ି ବୋଲିଆ ନଚଉଥିଲେ। କ'ଣ କହୁଥିଲେ? ମାକଡ଼ି ବୋଲିଆ ନଚଉଥିଲେ। କାହିଁକି ବୋଲେ ମୁଇଁ ଗୋଟେ ଲୋକ ଏକା କଂଗ୍ରେସର ୱାର୍ଡ଼ ମେମ୍ବର ଥିଲି। ତାପରେ ତାଙ୍କର ଟିମ୍ ସବୁ ଅଛି ନା, ସରପଞ୍ଚ ସେ ବିଜେପିର, ତ ତୁମର ସମିତି ବିଜେପିର, ତାପରେ ପ୍ରାୟ ୱାର୍ଡ଼ ମେମ୍ବର ସବୁ ବିଜେପି ଇଏ। ହଁ, ତ ସେ ଟାଇମ୍ରେ ମୁଁ କ'ଣ କହୁଥିଲି, ସାର୍, ମୁଁ ଯେତିକି ପଞ୍ଚାୟତରେ ଯିବି, ନାଇଁ ଆମର ଗୋଟେ ବିଧବାର ଗୋଟେ ପେନସନ୍ ଦରକାର, ନା ଗୋଟେ ଗରିବ ଲୋକର ନା ଗୋଟେ ଇନ୍ଦିରା ଆବାସ ଦରକାର। ସେ କ'ଣ କହୁଥିଲା, ସେ ଠେକାଦାର ହେଇକିରି କାହାକୁ ସିମେଣ୍ଟ ନେଇଦେବାର ଅଛି, ନା ତ କାହାକୁ ଲେବର ଖୋଜିବାର ଅଛି। ସେଇ ଟାଇମ୍ରେ କାମ ଲାଗିଥିଲା। ତ ମୋତେ ଗାଁ ବାଲା କ'ଣ କହୁଥିଲେ, ଇଏ ତ କାମ କିଛି କରୁନାହିଁ, ପଞ୍ଚାୟତରେ ଯାଉଛି କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ତାଙ୍କର ଟିମ୍ ସବୁ ଅଛି ଯେ ମୁଁ ଜଣେ ଯାଇକରି କ'ଣ କରିବି? ତାଙ୍କର ଟିମ୍ ଭିତରେ ଯେତିକି ବେଳେ ପଞ୍ଚାୟତରେ କାମ ଆସୁଛି, ତାଙ୍କର ଟିମ୍ ଭିତରେ ବଣ୍ଟା ହେଉଛି। ତ ମୋତେ କେତେବେଳେ ତାଙ୍କେ କାମ ଦେବେ? ତ ମୁଁ ଗାଁରେ ଆଣିକରି କ'ଣ କାମ ଦେଖେଇବି? ହଁ, ତ ସେଇଟା ଗଲା। ସେଇଟା ଗଲା ପରେ ଆମେ ଭାବିଲୁ, ଆମେ ତ ଫାଷ୍ଟରୁ କଂଗ୍ରେସର ଆମର, ମୁଁ ଯେତେ ଯାଏଁ ଜାଣିଛି ଆମର ଗାଁରେ ପ୍ରାୟ କଂଗ୍ରେସରେ ଆମର ଏଠି ଅଛି, ଏବେ ବି ଅଛି, ଆଗରୁ ବି ଥିଲା। ତ ସେ ଟାଇମ୍ରେ କିସ ହେଲା, ଏ ତ ବିଜେଡ଼ି ତ କିଛି କାମ କରୁନାହିଁ, ତ ବିଜେପିରେ ଯିବା। ବିଜେପିରେ ଗଲା ପରେ ଏଠି ଯୋଉ ସମୁଦାୟ ଯେମିତି କହିଲା, ସେଠି ଆମର ଦାସ ଭାଇନାର ପୁରୁଣା ଘର ଗୋଟେ ଥିଲା। ହଁ, ତ ସେଠି କ'ଣ ହେଲା, ନିତ୍ୟାନନ୍ଦ ଗଣ୍ଡ ଆସିଲା। ଆଜ୍ଞା, ମୁଁ ତୁମର ଯଦି ଏଠି କାଦି ଖାଇକରି ଯାଉଛି, ତୁମର କାଦିର ଋଣ ଯଦି ଚୁଟିବି ନାହିଁ, ତୁମର ମାଟି ଛୁଇଁବି ନାହିଁ କହିଲା। ସେ ବି କୋଉଠି ଗଲା ଏବେ? ଯୋଗୀ ଡଙ୍ଗରିକୁ ଏବେ ମନେ ପକଉଛି? ସେ ଇଲେକ୍ସନ ଟାଇମରେ ମନେ ପକଉନଥିଲେ ତାକୁ ଆଜ୍ଞା। ନିତ୍ୟାନନ୍ଦ ଏ ଯୋଉ ମିଟିଂ ଆମେ ତ ଇଏ କର୍ମୀ ନା, ଏଠି ସେଠି ବସିଥିଲୁ। ସେ କହିଲେ, ତୁମର ଏଠି ଯାଇକିରି ପାଣି ପିଇକରି ଯାଉଛି, ଯଦି ତୁମର ପାଣିର ଉଦାହରଣ ଦେବି ନାହିଁ, ମୁଁ ତୁମ ଗାଁର ମାଟି ଛୁଇଁବି ନାହିଁ। ତ ଏ ସେ MLA କୋଉଠି ଗଲା ଏବେ? ତ ଏମିତି ହେଇପାରେ କି ଆମର ଇଏ ଆଜ୍ଞା? ସେଇଥିପାଇଁ କହୁଛି ତ ଖୋଲାଖୋଲି କଥା ଏଇଟା। ତ ସେଇଦିନ କହିଲା ମୁଁ ଏ ଗାଁର ମାଟି ଛୁଇଁବି ନାହିଁ। ତ ସେଇଦିନଠୁ ଆମର ତାର ମୁହଁ ଦେଖା ନାହିଁ କି ଆମ ଗାଁ ଦେଖା ନାହିଁ। ହଁ, ମୁଁ ଜାଣିଛି, ତାଙ୍କ ଘର ଦେଖିଛି, ତାର ସବୁ ଅଲରେଡି ମତେ ରିପୋର୍ଟ ଜଣା। ତ ସେ କାହିଁକି ଏବେ ଦେଖୁନାହିଁ ଯେ ସମର୍ଥନ ଆଜ୍ଞା କାଲି ଏମିତି ହେଇପାରିବ କି ଆଜ୍ଞା? ସେଇ କଥା କହୁଛି ମୁଁ।
ଆହୁରି ଯଦି କାମ କରୁନାହାନ୍ତି, ଆମେ ଟାଉନ ଲୋକ ଅଛୁ, ଆମକୁ ଧରବ କି ନାହିଁ?
ଆଜ୍ଞା। ଆଜ୍ଞା।
ଆମେ ଧରିକିରି ଆଜ୍ଞା ପାଖେ ଯିବା। ହେଲେ ବି ହଉନାହିଁ, ନେକ୍ସଟ ଥର ବାଟ ଦେଖାଇବା। ଯୋଉ ବାଟରୁ ହେଲା ସେ ବାଟ ରିଟର୍ନ, ବୁଝିଲ କି ନାହିଁ? ସେଟା ପାଇଁ ବାର ବାର ତମେ କହୁଛି, 25 ବର୍ଷ ହେଲାଣି। ଆମେ ତାକୁ ଏକା ଦଉଛୁ। ଆଜି ଦେ, କାଲି କାମ କରବ, କାଇଁ ଆଜି କରବ? ତମେ ତ ନିଜେ ଗାଁ ବାଲା ତ ମାଟି ପକେଇକି ନିଜେ କାମ କରବ।
ସେଇଥିପାଇଁ ବିଜେପିରେ ଯାଇକରି ବି ଆମର ଲୋକ ନିଜେ ବିଜେପିରେ ବି ସେ ସରପଞ୍ଚ କଲୁ, ସେ ବି କଣ କହିଲା, 6 ମାସ ମତେ ଗ୍ୟାରେଣ୍ଟି ଦିଅ, 6 ମାସ ଯଦି ମୁଁ କାମ କରିବିନି, ନିଜେ ସିଗ୍ନେଚର ମାରିକରି ରିଟାୟାର୍ଡ ବି କହିଲା ନାଇଁ ବୁଢ ଭାଇନା?
ସରପଞ୍ଚ ଅଛି।
ଏ କଣ ହେଲା ଏବେ ସେଟା? ମୁଁ ବହୁତ ଧୋକା ଖାଇଛି ଭାଇ, ମୁଁ ଇଲେକ୍ସନରେ ବି ଯାଇଛି, ବହୁତ ଧୋକା ଖାଇଛି। ସେମିତି କାଲି ହେଇପାରେ କି?
ମୋବାଇଲ ଚଲଉଛ ତମେ?
ଆଜ୍ଞା।
ଚଲଉଛ କି ନାହିଁ?
ଆଜ୍ଞା।
ମୋବାଇଲରେ ଦେଖ, କଂଗ୍ରେସ କେବେ କିଛିଟା କରିଛି କି
ନା, କଂଗ୍ରେସ ମୋର ପ୍ରିୟ ସେଟା ବା।
ବାସ୍। ଆଉ
ମୋ ପ୍ରିୟ, କିନ୍ତୁ କେତେବେଳେ ଦୁଲି ସେଠି ତାର ଗ୍ୟାରେଣ୍ଟି ଅଛି କି?
କାର୍ଡ ବୁଲଉଛନ୍ତି ନାଇଁ, ଲୋକ କେତେ କଥା କହିବେ। ଏଇଟା ସକ୍ସେସ ହେଇଛି ବୋଲି କାର୍ଡ ଆମେ ସବୁ ଜାଗା
ଆଜ୍ଞା, ହଁ, ମୁଁ ସେଇଟା ଜାଣିଛି ଯେ କାଲି ଏ ଦୁଲି ମିଶିବ, କଣ ଗ୍ୟାରେଣ୍ଟି ଅଛି?
ନାଇଁ, ସରକାର ଆଇବ ବୋଲେ ହେବ ତ। କର୍ଣ୍ଣାଟକରେ ଦେଖିଛ କି ନାଇଁ?